ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ। ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ଦେଖେଇଥିଲି, କାଲିକା ଭିଡ଼ିଓରେ ମୁଁ ଆନିଭର୍ସରୀ ପାଇଁ କ'ଣ ସପିଂ କରିଥିଲି ବା କ'ଣ ମୋ ପାଇଁ ଗିଫ୍ଟ ଥିଲା, କ'ଣ କିଣାକିଣି କରିଥିଲି। ଆଜି ମୋ ଆନିଭର୍ସରୀ, ଏଇଟା ମୋର ଫାର୍ଷ୍ଟ ଆନିଭର୍ସରୀ। ତ ସମସ୍ତଙ୍କ ଠାରୁ ଆଶା କରିବି ବହୁତ ସାରା ଗୁଡ୍ ୱିସେସ୍ ଆଣ୍ଡ ବ୍ଲେସିଂ ଦିଅନ୍ତୁ, ଯେମିତି ଲାଇଫ୍ ପୁରା ଆମର ମ୍ୟାରେଜ୍ ଲାଇଫ୍ ବହୁତ ଖୁସିରେ କଟୁ। ତା ସହିତ ଆଜିର କ'ଣ ସ୍ପେଶାଲ୍ ଅଛି ଆନିଭର୍ସରୀରେ, ସେଇଟା ଭିଡ଼ିଓ ଶେଷରେ ହିଁ, ଲାଷ୍ଟକୁ ଗଲେ ହିଁ ଜଣାପଡ଼ିବ। ତ ସେଇଟା ମୋ ସହିତ ଦେଖନ୍ତୁ, ଆଜି କ'ଣ ସ୍ପେଶାଲ୍ ଅଛି ବା କ'ଣ ସରପ୍ରାଇଜ୍ ଅଛି। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ପାଇଁ ଟୋଟାଲି ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ତ ଦେଖନ୍ତୁ ଆଜିର କ'ଣ ସରପ୍ରାଇଜ୍ ଅଛି।
ଫାର୍ଷ୍ଟ ତ ଆମେ ଯାଇକି ମନ୍ଦିରରେ ପୂଜା ସାରିକି ପଳେଇ ଆସିଲୁ।
ତ ଫାଇନାଲ୍ ଯାଇକି ପୂଜା ସାରିକି ମନ୍ଦିର ବର୍ତ୍ତମାନ ପଳେଇ ଆସିସାରିଲୁଣି। ଦେଖାଯାଉ, ଆଜି ଦିନରେ ତ କିଛି ନାହିଁ, ଘରେ କିଛି କାମ ନାହିଁ, କାହିଁକିନା ଆମର ଜଣଙ୍କର ଜଣେ ବୁଢ଼ୀ ମାଙ୍କର ବର୍ଷିକିଆ ଅଛି, ତ ସେଇଠିକି ଆମେ ଆଜି ଯିବୁ। ତାପରେ ସନ୍ଧ୍ୟାରେ କେଉଁଠି ପ୍ରୋଗ୍ରାମ୍ ହେଉଛି ଦେଖାଯାଉ।
ଆମେ ପଳେଇଲୁ ସେ ଯେଉଁ ବର୍ଷିକିଆକୁ, ସେଠି ବି ବହୁତ ମସ୍ତି ହେଲା, କାହିଁକିନା ସେମାନଙ୍କ ସହିତ ସବୁବେଳେ ମିଶି ପାରୁନା। ଏଇଠି ଇଏ ଜଣେ ମୋର ବଡ଼ ଯା, ତାଙ୍କର ଆଲବମ୍ ଯାଇକି ଦେଖୁଥିଲୁ ବସି ବସି। ସେଠି ବହୁତ ବୋର୍ ହେଇଯାଇଥିଲୁ, ତ ତାଙ୍କ ସହିତ ଯାଇକି ଟିକେ କଥା ହେଲୁ, ତାଙ୍କ ଆଲବମ୍ ଦେଖିଲୁ। ତାପରେ ଆମେ ପଳେଇଲୁ, ଖାଇବା ଟାଇମ୍ ହେଇଗଲା ଖାଇବା ପାଇଁ। ଏଠି ଦିଦି ମାନେ ଯା ଆଉ ମୁଁ ଖାଉଛୁ। ସ୍ମୃତି ଏଠି ଆସି ସାରିଲାଣି, କିନ୍ତୁ ମୁଁ ବାହାରିନି, କାହିଁକିନା ମୋତେ ଟିକେ ସନ୍ଧ୍ୟା ଦେଇ ସାରିକି ବାହାରିବାର ଥିଲା, ତାକୁ ୱେଟ୍ କରିବାକୁ ପଡ଼ିବ। ଏଇଟା ଆଉ ଗୋଟିଏ ଶାଢ଼ୀ, ଯେଉଁଟାକି ହଜବେଣ୍ଡ ଗିଫ୍ଟ କରିଛନ୍ତି।
ଏଇଟା ସେ ୟୁଟ୍ୟୁବରେ ଅପଲୋଡ କରିବ। ମା, ତମେ ଲାଜ କରୁଛ।
ତାପରେ ଆମେ ଆସିଗଲୁ ମଡ଼ର୍ଣ୍ଣ ହୋଟେଲ, ଯେଉଁଟାକି ବର୍ତ୍ତମାନ ନୂଆ ନୂଆ ଖୋଲିଛି। ଏଠିକି ଆଗରୁ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ବହୁତ ବଡ଼ କ୍ୟାମ୍ପସ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା ବି ଏଠି।
ନା।
ସେଠି ଚଲେଇଛୁ।
ମସରୁମ୍ ଖାଉନା? ମସରୁମ୍ ଖାଉନ? ମସରୁମ୍।
ଭିଡ଼ିଓ କରୁଛୁ?
ହଁ, ଦଉଛ। ମୁଁ ଯିବିନି ସେଠିକି।
ତମେ ନା।
ଦେଇଦେ ସେଇଠି।
ତମେ ତମ ହାଲକା ହାଲକା ମସରୁମ୍ ନା ପୁରା ଟିକେ ଖାଉ।
ମୁଁ ଏଇ ମଝିରେ ଛିଡ଼ା ହେଇ
ସେଇଟା ଜାଣିଛି। ତୁ ନେ ଟିକେ ବିରିୟାନୀ।
ହାତଟା ଉଠା।
ଏଇଟା କ'ଣ ଫିଙ୍ଗିଦେଲୁ ଯେ?
ହୋଟେଲର ଖାଇବା ବହୁତ ଟେଷ୍ଟି ଥିଲା, ତା ସହିତ ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ ସୁନ୍ଦର ସେ ତାଙ୍କର ବିହେଭିଅର୍ ଥିଲା। ପାଖରେ ସେପଟ ସାଇଡ଼୍ରେ, ତା ପଛପଟରେ ୱାଟର ପାର୍କ ତିଆରି ହେଉଛି ବର୍ତ୍ତମାନ, ସେଇଟା କମ୍ପ୍ଲିଟ୍ ହେଇନାହିଁ। ବାଲେଶ୍ୱର ଗଲାବେଳେ ଏଇଟା ସାଇଡ଼୍ରେ ପଡ଼ିବ, ବିଦୁ ପାଖାପାଖିରେ।
ରାତି ପାଖାପାଖି 9ଟା ହେଇଯାଇଥିଲା, ଆମେ ପଳେଇ ଆସିଲି ଘରକୁ, କାହିଁକିନା ସ୍ମୃତିକି ପୁଣି ଯିବାର ଥିଲା ତା ଆଣ୍ଟି ଘରକୁ। ଏଇଟା ସ୍ମୃତି ତରଫରୁ ଥିଲା ଗୋଟେ ଗିଫ୍ଟ।
କେଭଳିଆ ଲାଗୁଛି? ଆଣି ଫଟୋ ଲଗେଇଦବ। ମତେ ହ୍ୱାଇଟ୍ କଲରଟା ଭଲ ଲାଗିଲା, ମୁଁ ହ୍ୱାଇଟ୍ କଲରଟା ଆଣିଛି।
ଏଇଠି କପଡ଼ା ମୁଁ ଚେଞ୍ଜ କରିସାରିଲିଣି, ସ୍ମୃତି ବସିଛି।
ତୁ ଆଜି ରହିବୁ ଘରେ? ତୁ ଆଜି ଘରେ ରହିବୁ? ତ ଏମିତି ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.